ଇଏ ବିଶ୍ୱାସ କରିବୁନି, ତୁ କାଡ଼େ କାଲି କୁଲ ସାହିରେ ଯାଇକି ହାଣ୍ଡିଆ ପିଉଥିଲୁ।
ହଁ, ଭଲ କଲି। ମୁଁ ହାଣ୍ଡିଆ କିରକମ ମୁଁ ଜାଣେ ବି ନାହିଁ।
ବଡ଼ିଚୁରା ସାଙ୍ଗର କଳମ ଶାଗ ଦେଇଥିଲେ, ଆଉ ସବୁ ପ୍ରକାର ଦେଇକି କାଡ଼େ ବାଲିଆ ହାଟି ପିଉଥିଲୁ।
କମଳା ଦେଖିଛି ନା କଣ କିଏ ସେ?
ଏଇ, କଣ ଇଏ ସବୁ କି କଥା?
ଭଲ କଥା।
ଆମେ ରାଇଜର ରହିମୁ ନା?
ନର।
ହେଁ?
ନର।
ଇଏ କଣ ଇଏ ଅଲଜ୍ଜା କଥା ସବୁ ମୁଁ କିଛି ବୁଝିପାରୁନି।
କି ଅଲଜ୍ଜା ବେ?
ହେଁ?
ଖାଇଦେଲ ପେଟକୁ।
ହଁ।
ଆଉ ଚାଲିଗଲା ନାଟକୁ।
ହଉ।
ଆଉ ଅଲଜ୍ଜା କଣ ବେ? ଲଜ୍ଜା କଣ ବେ?
ଆଉ ତୁ ତ ଏରକମ ଯାଇକି ହାଣ୍ଡିଆ ପିଇବୁ।
ହାଣ୍ଡିଆ, ଗାଣ୍ଡିଆ, ବାଣ୍ଡିଆ ସବୁ ମତେ ପିଇ ଦଉଛି।
ହଁ ପରା।
ହଁ ପରା, ତାଙ୍କ ତୋରାଣୀ ରଖୁନାହିଁ ମୁଁ।
ଏଁ? ତୁ ଆର ଜନ୍ମର କଣ ଥିଲୁ ନା ବଳଦ?
ବଳଦ ନୁହେଁ।
ଷେଣ୍ଢ?
ହଁ।
ଆଉ ସେଇଥିନାଗି ଏ ଜନ୍ମର ଷେଣ୍ଢ ସାଙ୍ଗରେ ମରାମରି ଆଉ।
ଖରାପ ହେଲା କଣ ଆଉ?
ଲୋ, ତତେ ଟିକେ ଲଜ୍ଜା ନାଗିଲା ନା ଲୋ?
ମତେ ଲଜ୍ଜା ନାଗିବ ନା ତତେ ଲଜ୍ଜା ନାଗିବ?
କାହିଁକି?
ମତେ ନାଜ ଆଉ ଅଛି ନା ମୋ କଥାର?
ଆଉ ତୁ ଷେଣ୍ଢ ସାଙ୍ଗରେ ମରାମରି ନାଗିଲୁ।
କନି, ଇଚ୍ଛା ହେଲା ଆଉ।
ଷେଣ୍ଢ ସାଙ୍ଗରେ ମରାମରି ନାଗିକି ତୁ ଗୋଟେ ଲୋକକୁ ଅକର୍ମଣ୍ୟ କରିଦେଲୁ। ମୁଁ ଶୁଣିକି ଆଶ୍ଚର୍ଯ୍ୟ।
ହଁ ରେ।
ହଁ ଲୋ।
ହଁ, କଚାଡ଼ି ପଡିଥିବୁ।
ଆଉ ମୁଡିକି ପଡିବନି ପା।
ମୁତିକି?
ମୁଡିକି।
ମୁଁ କହିନି ବା ମୁତିକି।
ହଁ।
ଛଛରିକି ମୁତି ପକେଇଲୁ, କଚାଡ଼ି ପଡ଼ିଲୁ।
ନା, ତୁ ଷେଣ୍ଢ ସାଙ୍ଗରେ, ମୁଁ ଜାଣିଛି ତୋର ଶିଙ୍ଗ ନାହିଁ, ତଥାପି ତୁ ଷେଣ୍ଢ ସାଙ୍ଗରେ କେମିତି ମରାମରି ନାଗିଲୁ? ଏଟା ଲଜ୍ଜା। ହଁ ଲୋ।
ହଁ ଲୋ।
ଏ ଲଜ୍ଜା ପା।
ହଁ ବା।
ଆମେ ନାଜର ଗାଣ୍ଡି ଟେକିକି ବାଟ ଚାଲି ପାରୁନୁ।
ନ ଟେକି ଚାଲୁନ, ଭଲିକି ଟେକିବୁ ଯା।
କଣ ହେଇଛି?
ହେଇଠି ଟେକିବୁ ଯା।
ତୁ ଶେଷର କୁଲ ସାହିର ହାଣ୍ଡିଆ ପିଇଲୁ।
ହାଣ୍ଡିଆ ହାଣ୍ଡିଆ କଣ, ଗାଣ୍ଡିଆ ପିଇ ଦେଇଛି, ହାଣ୍ଡିଆ କଣ?
କଳମ ଶାଗ ଭଜା ଦେଲେ, ଆଉ ଇଏ ଦେଲେ କଣ ବଡ଼ି ଚୁରା ଦେଲେ, କଞ୍ଚା ଲଙ୍କା ମାର୍ଚ ଦିଟା ଦେଲେ, ରସୁଣ ଦି ପାଖୁଡ଼ା ବି ଛଡ଼େଇ କାଢ଼ ଦେଇଛନ୍ତି। ହିଜୁ କାନା ଅକର ମାରଚନା ଚକର ମାରଚନା ଇମତିଆ କାନା ଲଗନ ଲଗନ ହିଜୁ ପେ ଓ।
ବାଳ କଥା ଗୁଡ଼ାକ କହୁଛି, ବଥୁଆ କଥା।
ଓକାର ଚଲା କାନା।
ପକେଇମି ଆଗକୁ ବିଦାଟା ଯେ ଯିବ ଖସିକି।
କଣ ଖସିଯିବ? ତୁ ଗୋଟେ ଯାଇକିରି ହାଣ୍ଡିଆ ପିଇଲ ନା।
ହାଣ୍ଡିଆ ଗାଣ୍ଡିଆ ପିଉଥିନି, ଦେଖିଥିଲୁ?
ହଁ ଲୋ।
ତ ଜୀବନର ମୁଁ ଆଜି ପର୍ଯ୍ୟନ୍ତ କୁଲ ସାଇକି ଗନିନି ନା ବେ।
କାଲି ବା ବାଲିଆ ହାଟି ଥିଲୁ।
ବାଳିଆ ହାଟି ଥିନି।
ହଁ।
ହଁ, ବାଳିଆ ବାଳିଆ।
ଲୋ ବାଲି।
ତା ନମ୍ବର ବାଳ।
ହଁ, ତୁ ପା କାଲି ବାଲିଆ ହାଟି ଥିଲୁ ଲୋ, ଲୋକ ଦେଖିଛନ୍ତି।
ଦେଖିଥିବେ।
ରାମ
ଲୋକ ଦେଖୁଥିଲେ, ଡାକି ଆଣିନି ତା ମୁହଁର ମୁତିକି ଛାଟିଦେବି।
ରାମପଡରା କହୁଛି ପାକଲା ବାଳି, ପାକଲା ବାଳି କଣ?
ରାମପଡରା।
ହଁ ଲୋ, ରାମପଡରା କହୁଛି ପାଗଲା ବାଳି କଣ ପିଉଛି ବେ?
ବାଳ ପିଉଛି ବଥୁଆ।
ମୁଁ ଯାଇ
ଦିନକ ପାଇଁ କୁଲ ସାଇକି ବି ଯାଇନି। କିରକମା କୁଲ ଘର ମୁଁ ଜାଣେନି।
ହଁ, ସବୁ ଜାଣୁ।
ଜାଣିଛି।
ହଁ।
ଭଲ ହେଲା।
ସବୁ ଜାଣୁ। ତୁ ଷେଣ୍ଢ ସାଙ୍ଗରେ ମରାମରି କେମିତି ଲଗେଇ ଦଉଛୁ? ସେ ଚାରି ଗୁଡ଼ିଆ, ତୁ ଦି ଗୁଡ଼ିଆ। ଗୋଟେ ଲୋକକୁ ଅକର୍ମଣ୍ୟ କରିଦେଲୁ।
କୋଉ ଲୋକଟାକୁ ଅକର୍ମଣ୍ୟ କରିଛି?
ତମେ ମରାମରି ନାଗୁଥିଲ, ତାର କି ଦୋଷ? ତା ହାତ ଉପରେ ଚଢିଗଲା।
ମୋର କାହିଁକି ଇଏ କରିମି? ସେ ତ ହଉଛି ଇଏ ଦୁଆଁ ଇଏ ଗାଈ ନେଇକିରି ଯାଉଥିଲା, ଷେଣ୍ଢ ଚଢିଗଲା ତା ଉପରେ। ମୁଁ କଣ କଲି କି?
ତୁ ଷେଣ୍ଢ ସାଙ୍ଗରେ ମରାମରି ନାଗିଲୁ।
ବାଳ କରୁଥୁନି, ଦେଖିଥିଲୁ ତୁ?
ହଁ, ମୁଁ ସବୁ ଦେଖିଛି ପାଲା।
ବାଳ ଦେଖୁଥିଲୁ?
ନା।
ବଥୁଆ।
ଲୋ ନାତି ହେମି ନା ମୁଁ, ସେ ମୁଁ ଆଉ କଣ ଛୁଆ ନୁକୁଟା।
ଲୋକଙ୍କ ତୋର କହୁଛୁ କଣ? ମୁଁ ଇଏ ଗେଲ ହଉଛି ତା ସାଙ୍ଗର, ସେ ସତ ମଣିକିରି ଦୁନିଆ କଥା କହୁଛି।
ହଁ।
ହଁ।
ଆଉ ବେ ତୁ ପରା କାଲି କୁଲ ସାହିର।
ଏଇରକମ ଯିଏ ଯିଏ ହେଲେ ମତେ ଭାରି ଖରାପ ଲାଗୁଛି।
ଆଉ କୋଉ ରମା ହେମି ମତେ କହ।
ପଦେ ଅଧେ କହିଦେ, କହିଦେଲୁ, ଚାଲିଗଲୁ, ଗଲା।
ଆଚ୍ଛା, ସେଇଆକୁ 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 ଏଟା ପାଡ଼କୁ ମୁଚଳା କରିକି।
ସେଇଟା ଭଲ ଲାଗୁଛି ନା?
ଇ କୁଚି ନା ପାଙ୍ଗା ପାଙ୍ଗା ଡୁଙ୍ଗିର କୁଚି ନା ପାଙ୍ଗା ନାନୁ କୁଚି ଇମତିଆ କାନା ଓକାରେ ଚଲା କାନା ଲଗନ ଲଗନ ହିଜୁ ପେ।
ଏଟା କେଡେ ପାଟିଟେ। ଇଏ ବା କେମିତି ଏ କୁଲ ସାହିରୁ ଆଇଛି ନା ପଠାନ ସାହିରୁ ଆଇଛୁ ବେ?
ए, हमको का बोलतीन बे? हैं? हमको का बोलतीन? हमरे पठान साई कन गई नहीं, कब गई नहीं बे?
କେଡେ ପାଟି ୟାରେ, କେଡେ କଣ୍ଠଟା ରେ ବା। ଏଇଠି ଗୋଟେ ଡାକ ମାରିବ ଦେବ, ସେ ଏକବାର ଇଏ ଦିଲ୍ଲୀ ପର୍ଯ୍ୟନ୍ତ ଚାଲିବ ସେ।
କଣ କହିଲୁ ବେ? ନାରାୟଣ କହିଲା ଦିଲ୍ଲୀ, ଦିଲ୍ଲୀ ପାରେ ତୋ କଥା ଆଣିଛୁ ନା ପାର୍ଲାମେଣ୍ଟ ପାରେଇଲାଣି।
ଯାଉ।
ମୋର ଦିଲ୍ଲୀ ପହଞ୍ଚିଲା ଅସୁବିଧା କଣ?
ତମର ପାଟିଟା କେଡେ କଣ? ତମ ପାଟି ଯେତେ ତାଙ୍କ ପାଟି।
ଆମେ ହେନୁ ତୋ ଗୁଡ଼ତଳିଆ, ତୁ ଯୋଉ ବାଟେ ଯିବୁ ଆମେ ସେ ବାଟେ ଯିବୁ।
ହଁ।
ତ ନାଙ୍ଗୁଡ଼ ଧରିକି ପାର ହବା ଲୋକ ଆମେ।
ବାଳ ଧରିକି ପାର ହଉଛୁ।
ନାତି ପାଲ।
ନାଚି ନାଚି ନା ନଚିବେ?
ହ୍ୟାଲୋ। ନାତି ସରଗେ ଜାଳିବ ବତି। ଏ ତୁଇ ହେନା କାଲି ହାଣ୍ଡିଆ ପିଇଲୁ ଯୋଉ, ଭଲ ନାଗିଲା ନା ଖରାପ ନାଗିଲା କହନି ମତେ ଟିକେ।
କଣ?
ହାଣ୍ଡିଆ।
ସେ କି ରକମ?
ଏ ତୁ ପା କାଲି ପିଉଥିଲୁ?
ହଁ।
ମୋ ପ୍ୟାଣ୍ଟ ପିନ୍ଧିକି କାଲି ଯାଇଥିଲି ନା ବେ।
ହଁ, ପ୍ୟାଣ୍ଟ କଣ?
ହେଁ?
ତୁ ତ ନଙ୍ଗଳା ହେଇକି ଚାଲି ଯାଇଥିନି, ପ୍ୟାଣ୍ଟ କଣ ବେ?
ପ୍ୟାଣ୍ଟ ପିନ୍ଧିକି ଯାଇଥିଲୁ, ଲୋକ ଦେଖି।
ପ୍ୟାଣ୍ଟ ପିନ୍ଧିକି ଯାଇଥିନି। ମୋ ଛୁଆ କାଳରୁ ଆଜି ପର୍ଯ୍ୟନ୍ତ ମୁଁ ପ୍ୟାଣ୍ଟ କିରକମ ପିନ୍ଧନ୍ତି ମୁଁ ଜାଣେନି।
ସେଠି ତଳେ ବସିକି ହାଣ୍ଡିଆ ପିଇଲୁ।
ହଁ।
ସେ ପଟିଆ ଦେଲେ ବସିଲୁନି। ମୋ ପ୍ୟାଣ୍ଟରେ ଏତେ ଧୂଳି ଲାଗିଲା କେମିତି?
ଭଲ ହେଲା।
ଭଲ ହେଲା। ଏଇଟା ଦାଣ୍ଡକୁ ସୁନ୍ଦର ନା? ଏ ଯୋଉ କଥାଟା କରୁଛୁ ଦାଣ୍ଡକୁ ସୁନ୍ଦର ନା?
ହଁ, ଦାଣ୍ଡକୁ ସୁନ୍ଦର, ଦାଣ୍ଡକୁ ସୁନ୍ଦର, ବାଣ୍ଡକୁ ସୁନ୍ଦର, ସବୁକୁ ସୁନ୍ଦର।
ହୁଁ, ଖଣ୍ଡେ ହବୁଲ। ନାକରା କାରା କଣ ତୁ ହଉଛୁ ଯା ହାଣ୍ଡିଆ ପିଇଆ ନାଗିଲୋ।
ହାଣ୍ଡିଆ କଣ? ଗାଣ୍ଡିଆ ପିଇ ଦଉଛି, ହାଣ୍ଡିଆ କଣ?
ଏଇ କଥା ଜାଣିଲେଣି ପରସିଙ୍ଗା ଲୋକ।
ଜାଣନ୍ତୁ।
ନାରାୟଣ ସାଆନ୍ତ ଯୋଉ ତା ପୁଅ ପାଗ ସାଆନ୍ତ, ପାଗ ସାଆନ୍ତ କହୁଛି ଏଇଥର ଆସୁ ଆମ ଗାଁକୁ, ହାଣ୍ଡିଆ ଆଉ ଦବାନି, ଗଞ୍ଜେଇ ଦେଇଦବା। ଗଞ୍ଜେଇ ଟାଣିବୁ ନା ଟାଣିବୁ? ତୁ ଶଳା କିଛି ଛାଡ଼ିବୁନି ତୁମରି।
ନା, ଯୋଉ କଥାଟା କହିଲୁ ନାରାୟଣ ସାଆନ୍ତ।
ହୁଁ।
ହଁ।
ହୁଁ।
ତା ପୁଅ?
ପାଗ ସାଆନ୍ତ।
ତା ପୁଅ?
ବାଘ ସାଆନ୍ତ। ତା ପୁଅ ନା ଛେଳି ସାଆନ୍ତ।
ନାରାୟଣ ସାଆନ୍ତ ପୁଅ ହେଲା ପାଗ।
ହୁଁ, ସେ ଆମ ବୁଢା ବା।
ଉପେନ୍ଦ୍ର।
ହଉ, ଉପେନ୍ଦ୍ର ଆମ ବୁଢା ବା।
ଉପେନ୍ଦ୍ର ସାଆନ୍ତ।
ହଉ।
ତା ଭାଇ ହେଲା ମୁରଲୀ ସାଆନ୍ତ।
ହଁ।
ଆଉ ନାହିଁ।
ଆଉ ସବୁ କୁଆଡ଼େ ଗଲେ?
ଦିଟା ପୁଅ ପା।
ଇଏ ସବୁ ଠିକ ନୁହେଁ। ତୁ ଗୋଟେ ଲୋକ ଯାଇକି ତୁ ହାଣ୍ଡିଆ ପିଇବୁ ନା?
ହଁ, ଭଲ ହେଲା।
ଆଉ କୁଲ ସାୟା ଯେତେବେଳେ ବାନ୍ଧିବେ, ହୁଁ।
ବାନ୍ଧିନେ ମତେ ବାନ୍ଧିବେ ନା ତତେ ବାନ୍ଧିବେ?
ଆମକୁ ଲଜ୍ଜା।
ବାଳ।
ହ୍ୟାଲୋ।
ତୁ ଗୋଟେ ଲୋକ ହରିଆଟର ବନ୍ଧା ହେଲୁ ଦିନା କାତେ, ବର୍ତ୍ତମାନ କୁଲ ସାଇର
ବାନ୍ଧିବା ବାଲା ଲୋକ ଜନ୍ମ ହେଇଛନ୍ତି ନା?
ହେ, ବାନ୍ଧି ଦେଲେ ନା।
ହଁ।
ବାନ୍ଧି ଦେଲେ ଲୋ।
ଥିବେ ଆଉ।
ଦେଲେ, ବାନ୍ଧି ଦେଲେ।
ଏଇ ରାମା ବାପା ଆଉ ସେ ଦି ଜଣ।
ହେଁ। ବର୍ତ୍ତମାନ କୁଲ ସାଇର ଯଦି ବାନ୍ଧିଲେ।
ବାନ୍ଧିନେ ବାନ୍ଧିବେ, ମତେ ବାନ୍ଧିବେ ନା ତତେ ବାନ୍ଧିବେ?
ଆମକୁ ଲଜ୍ଜା।
ଲଜ୍ଜା, ନାଜର ମୁହଁ ଟେକି ପାରୁନୁ।
ଆମ ଛୁଆ ଲୋକ।
ହଁ।
ଛୁଆ ଲୋ, ଆମେ ଶଳା ଗାଣ୍ଡି ଟେକି ବାଟ ଚାଲିପାରିବୁନୁ।
ଚାଲିଲା, ଗାଣ୍ଡି ଟେକିକି ଚାଲିଲୁ।